ଜାଗାଟେ ରହିଛି, ସେ ଜାଗାରେ ତ ପହଞ୍ଚିବା ଏବେ ଅସମ୍ଭବ ହୋଇଯାଇଛି। ରାସ୍ତାଘାଟ ସେଠି ବନ୍ଦ ହୋଇଯାଇଛି ଏବଂ ରାସ୍ତାରେ ଓ ରାସ୍ତା ଉପରେ ପାଣି ଚାଲୁଛି। ଏବଂ ଯଦି ଏଠାକାର ପ୍ରଶାସନ କଥା କହିବା, ପ୍ରଶାସନିକ ସ୍ତରରେ ଜୋରଦାର ପ୍ରସ୍ତୁତି କରାଯାଇଛି। ଜିଲ୍ଲାପାଳ ମଧ୍ୟ ସେଇ କଥା ଗତକାଲି କହିଛନ୍ତି ଯେ ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି, ଯେମିତି କୌଣସି ପ୍ରକାର ସମସ୍ୟା ଲୋକଙ୍କ ନ ହୁଏ। ଏବଂ 1000 କି 2000 ନୁହଁ, ପାଖାପାଖି 20,000 ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। 300 ପାଖାପାଖି ଅସ୍ଥାୟୀ ବାତ୍ୟା ଆଶ୍ରୟସ୍ଥଳ କରାଯାଇଛି। ସେଠି ସେମାନଙ୍କୁ ଶୁଖିଲା ଖାଦ୍ୟ ଦିଆଯାଉଛି, ରନ୍ଧା ଖାଦ୍ୟ ଦିଆଯାଉଛି, ମେଡିକାଲ ଟିମ୍ ଉପଲବ୍ଧ ଅଛି, ବିଦ୍ୟୁତ ବିଭାଗର କର୍ମଚାରୀମାନଙ୍କୁ ଆଲର୍ଟ ରଖାଯାଇଛି।
ହୁଁ
ଏବଂ ଯଦି କୌଣସି ଜାଗାରେ ବିଦ୍ୟୁତ ତାର ଛିଡ଼ୁଛି, ତେବେ ତୁରନ୍ତ ସେମାନେ ତାକୁ ଅଲଗା କରିବେ।
ହୁଁ
ବିଦ୍ୟୁତ ସରବରାହ ବର୍ତ୍ତମାନ ତ ରହିଛି, କିନ୍ତୁ ଅନୁମାନ କରାଯାଉଛି ହୁଏତ ଆଉ ଅଳ୍ପ ସମୟ ପରେ ସନ୍ଧ୍ୟା ବେଳକୁ ହୁଏତ ବିଦ୍ୟୁତ ସରବରାହକୁ ବିଚ୍ଛିନ୍ନ କରିଦିଆଯିବ, କାରଣ ତାହା ହେବାର ଆବଶ୍ୟକତା ରହିଛି, ଅନ୍ୟଥା ଗୋଟେ ସମସ୍ୟା ସୃଷ୍ଟି ହୋଇପାରେ।
ହୁଁ ହୁଁ
ବଡ଼ ବଡ଼ ଯେଉଁ ବିଦ୍ୟୁତ ଖୁଣ୍ଟ ଗୁଡ଼ିକ ରହିଲା, ଯଦି ସେଗୁଡ଼ିକ ଭାଙ୍ଗି ପଡ଼େ ତାର କେମିତି ମରାମତି ହେବ, ଏନ୍ଡିଆର୍ଏଫ୍କୁ ସେଥିପାଇଁ ରଖାଯାଇଛି। ଆପଣ ଗତକାଲି ବି ଦେଖୁଥିଲେ, ଆମେ ସହରର ବିଭିନ୍ନ ସ୍ଥାନରେ ଦେଖିଥିଲୁ ଯେ ଯେଉଁ ରାସ୍ତା ଉପରକୁ, ରାସ୍ତା କଡ଼ରେ ଯେଉଁ ଗଛ ଗୁଡ଼ିକ ରହିଛି, ସେ ଗଛ ଗୁଡ଼ିକ ରାସ୍ତା ଉପରକୁ ମାଡ଼ି ଯାଉଛି ଏବଂ ସେଗୁଡ଼ିକୁ କଟାଯାଉଛି।
ହୁଁ
ବାତ୍ୟା ପୂର୍ବରୁ ପ୍ରିକସନ୍ ନେଇସାରିଛି ଆନ୍ଧ୍ର ପ୍ରଶାସନ ଏବଂ ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ସମସ୍ତେ ଭିସିରେ କାକିନାଡ଼ାର ଜିଲ୍ଲାପାଳଙ୍କ ସହିତ ଲଗାତାର ଟଚ୍ରେ ଅଛନ୍ତି।
ହୁଁ
କାକିନାଡ଼ାର ଜିଲ୍ଲାପାଳ ନିଜେ କ୍ଷେତ୍ରକୁ ଯାଉଛନ୍ତି, ଏହା ସହିତ ଏନ୍ଡିଆର୍ଏଫ୍ ସହିତ ଲଗାତାର ବୈଠକ ମଧ୍ୟ କରୁଛନ୍ତି। ଯେଉଁ କଥା ଆମେ କହୁଥିଲୁ, ବର୍ଷା କିଛି ସମୟ ତଳୁ ଛାଡ଼ିଥିଲା, ଏ ଦେଖନ୍ତୁ ଏଇଭଳି ସ୍ଥିତି। କେତେବେଳେ ପାଗରେ କେଉଁଭଳି ପରିବର୍ତ୍ତନ ଆସିବ ତାହାର ପ୍ରେଡିକ୍ସନ କେହି ବି କରିପାରୁନାହାନ୍ତି। ହଠାତ୍ ଆକାଶରେ ମେଘଖଣ୍ଡ ଛାଇଯାଉଛି ଏବଂ ବର୍ଷା ଲଗାତାର ଜୋରଦାର ହେଉଛି ଏବଂ ତାପରେ କିଛି ସମୟ ପରେ ବର୍ଷା ଛାଡ଼ି ଯାଉଛି, କେବଳ ପବନ ତୁହାକୁ ତୁହା ହିଁ ଦେଖାଦେଉଛି। ଏବଂ ଇଏ ବର୍ତ୍ତମାନ ପ୍ରାରମ୍ଭିକ ସ୍ଥିତି। ଯେତିକି ମାତ୍ରାରେ ତପନ ଆପଣ ଟିଭି ସ୍କ୍ରିନ୍ରେ ବର୍ଷାକୁ ଦେଖିପାରୁଛନ୍ତି, ଇଏ ତ କିଛି ବି ନୁହେଁ। ଯେଉଁଭଳି ବର୍ଷା ଆସୁଛି ଏବଂ କାକିନାଡ଼ା ଠାରୁ ପାଖାପାଖି 300 କିଲୋମିଟର ଦୂରରେ ସମୁଦ୍ର ଭିତରେ ଶକ୍ତି ସଞ୍ଚରଣ ସେ କରୁଛି, ସେ ବର୍ଷାର ପରିମାଣ ଏବଂ ତାର କହିବା ଯେ ଗୁରୁତ୍ୱ ଅନୁଭବ କରିହେବ ସେ ସମୟ ଯେତେବେଳେ ତାହା ଏଠି ବାତ୍ୟା ଲ୍ୟାଣ୍ଡଫଲ୍ କରିବ ଏବଂ ବହୁ ବର୍ଷା ହେବ। ଯେହେତୁ ରାତିରେ ବାତ୍ୟା ଆସୁଛି, ତେଣୁ ଆମେ ତାର ବାତ୍ୟାର ପ୍ରତିଧ୍ୱନିକୁ ରାତିରେ ଶୁଣିପାରିବା, କିନ୍ତୁ ଦୃଶ୍ୟମାନ ହେବନି ଭଲ କି।
ହୁଁ
ତା ପରଦିନ ଅର୍ଥାତ୍ ଆସନ୍ତାକାଲି ସକାଳୁ ଆମେ ଜାଣିବାକୁ ପାରିବା ଯେ ବାସ୍ତବିକ ଏ ବାତ୍ୟା କାହାକୁ, କେଉଁଠି ଏବଂ କେତେ ମାତ୍ରାରେ କ୍ଷତି ପହଞ୍ଚେଇଛି। କିନ୍ତୁ ରାତିରେ ସୁ ସୁ ଶବ୍ଦ କରିକି ସମୁଦ୍ର ଗର୍ଜନ କରିବ ଏବଂ ସମୁଦ୍ର ଉପରେ ଦେଇ ଯେତେବେଳେ ବାତ୍ୟା ଆଗକୁ ଆଗକୁ ବଢ଼ିବ, ଗୋଟେ ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ ଏବଂ ହୁଏତ ଆଜି ରାତିରେ କାକିନାଡ଼ାବାସୀଙ୍କର ଆଖିରେ ନିଦ ଆସିବ ନାହିଁ ଏବଂ ଆସିବାର ଆବଶ୍ୟକତା ମଧ୍ୟ ନାହିଁ, କାରଣ ଯେହେତୁ ସେମାନଙ୍କର ସହରକୁ, ସେମାନଙ୍କ ଜିଲ୍ଲାକୁ ସିଧାସଳଖ ବାତ୍ୟା ଗ୍ରାସ କରିବାକୁ ଯାଉଛି, ତେଣୁ ସେମାନଙ୍କର ଆଖିରେ ନିଦ ରହିବ କେମିତି?
ହୁଁ
ସମସ୍ତେ ଚିନ୍ତିତ ଅଛନ୍ତି ସତ, କିନ୍ତୁ କେହି ଭୟଭୀତ ଅବସ୍ଥାରେ ନାହାନ୍ତି, ଏତିକି କଥା ଆମେ କହିପାରିବା।
ହଁ, ନିଶ୍ଚିନ୍ତ ଭାବରେ ନଭେଶ, ଆମେ ଆଉ ଗୋଟେ କଥା ମଧ୍ୟ କହିପାରିବା, ଯାହା ଆପଣ କହୁଥିଲେ ଯେ କିଛି ସମୟ ପୂର୍ବରୁ ଝଡ଼ ପୂର୍ବରୁ ଏଭଳି ଏକ ନୀରବତା, ବର୍ଷା ଜାରି ରହିଛି, ପବନ କିନ୍ତୁ ହେଉନାହିଁ, କିନ୍ତୁ ତୁହାକୁ ତୁହା ମଝିରେ ମଝିରେ ଝଟକା ପବନ ଯାହା ଆସୁଛି ଲୋକଙ୍କ ମନ ଭିତରେ ଗୋଟିଏ ଭୟ ସଞ୍ଚାର କରୁଛି।
କାକିନାଡ଼ାରେ 3 ଦିନ ରହି ଆମେ ଯାହା ଏତିକି କଥା ଉପଲବ୍ଧ କରିପାରିଛୁ।
ତା ସହିତ ନଭେଶ, ଆଉ ଗୋଟେ କଥା ମୁଁ ଜାଣିବା ପାଇଁ ଚାହିଁବି, ଅଧିକାଂଶ ଲୋକ କାକିନାଡ଼ାରେ ମତ୍ସ୍ୟ ମାଛ ଧରିବା ଉପରେ ନିର୍ଭର କରିଥାନ୍ତି, ସମୁଦ୍ର ଉପରେ ନିର୍ଭର କରିଥାନ୍ତି ନୋଳିଆ ସମ୍ପ୍ରଦାୟର ଲୋକମାନେ। ସେଭଳି ଲୋକମାନଙ୍କ ପାଇଁ ପ୍ରଶାସନ ତରଫରୁ ସେଠି କ'ଣ ବ୍ୟବସ୍ଥା କରାଯାଇଛି? କାରଣ ସେମାନେ ସମୁଦ୍ରକୁ ନ ଗଲେ ପରିବାର ଚଳିବ ନାହିଁ, ତେଣୁ ସେଭଳି ଲୋକଙ୍କ ପାଇଁ କ'ଣ ସବୁ ବ୍ୟବସ୍ଥା କରାଯାଇଛି ସେମାନଙ୍କୁ ସୁରକ୍ଷିତ ରଖିବା ପାଇଁ?
ଦେଖନ୍ତୁ, ଅତି ଗରିବ ଶ୍ରେଣୀର ଲୋକ ସେମାନେ, ମାଛ ଧରିଲେ ସେମାନେ ମାଛ ବିକ୍ରୟ କରନ୍ତି, ସେଇ ପଇସାରେ ପରିବାର ଚଳେ। ଆମେ ସେ କଥା ଆଲୋଚନା କରିବା। ବର୍ତ୍ତମାନ ସ୍ଥିତିରେ ଯେଉଁ ପରିବର୍ତ୍ତନ ଆସିଛି, ରାପିଡଲି ପରିବର୍ତ୍ତନ ଆସିଲା।
ହଁ,
ଆପଣ ଯେଉଁ କଥା ହେଉଥିଲେ ତା ଭିତରେ ଯେତିକି ମାତ୍ରାରେ ବର୍ଷା ହେଉଛି ଆପଣ ଦେଖୁଛନ୍ତି, ବହୁତ କମ୍ ସମୟ ଭିତରେ ହଠାତ୍ ପରିବର୍ତ୍ତନ ଆସିଛି। ବାକି ଯଦି ଆମେ ଆପଣ କଥାକୁ ଫେରିବା ଯେ ସେଇ ଯେଉଁ ଲୋକମାନେ ଅଛନ୍ତି ଧୀବର ସମ୍ପ୍ରଦାୟର, ନୋଳିଆ ସମ୍ପ୍ରଦାୟର, ସେମାନେ ସମସ୍ତଙ୍କୁ ଖାଲି କରିଦିଆଯାଇଛି ଏବଂ ଯେଉଁ ଜାଗାରେ ସେମାନେ ରହୁଥିଲେ ଲୋ ଲାଇନ୍ ଏରିଆ, ସେମାନଙ୍କୁ ଉପରକୁ ନିଆଯାଇଛି। ସେମାନଙ୍କର ଡଙ୍ଗା ଗୁଡ଼ିକୁ ବଡ଼ ବଡ଼ ଯେଉଁ ରହିଛି ଜେସିପି ମେସିନ୍, ତା ଦ୍ୱାରା ଟେକିକି ବନ୍ଧ ଉପରକୁ ଅଣାଯାଇଛି।
ହୁଁ
କିନ୍ତୁ ବାତ୍ୟା ଯେହେତୁ ସେଇ ତାଙ୍କରି ଘର ବା ସେଇ ସମୁଦ୍ର କୂଳରେ ମାଡ଼ ହେବ, ଡଙ୍ଗା ଗୁଡ଼ିକ ଯେ ସୁରକ୍ଷିତ ରହିବ ତାର ଭାବିବା ବି କଷ୍ଟ। ଏବଂ ଯେଉଁ ହାର୍ବର ରହିଛି, ମାଛ ଧରା ପୋର୍ଟ ରହିଛି, ଆମେ ଗତକାଲି ମଧ୍ୟ ସେଠି ଯାଇଥିଲୁ, ବଡ଼ ବଡ଼ ବୋଟ୍, ଫିସିଂ ବୋଟ୍, ସେଗୁଡ଼ିକୁ ମଧ୍ୟ ଲଙ୍ଗର କରି ରଖାଯାଇଛି। ଏବଂ ବାତ୍ୟା ଯେହେତୁ ମାଡ଼ ହେବ, ତେଣୁ ବୋଟ୍ ଗୁଡ଼ିକ ଯେମିତି ମାଛ ଧରା ବନ୍ଦରରୁ ଆଗକୁ ଖସିକି ନଯାଏ, ସେଥିପାଇଁ ମଧ୍ୟ ବ୍ୟାପକ ବ୍ୟବସ୍ଥା, ପ୍ରତିଷେଧକମୂଳକ ବ୍ୟବସ୍ଥା କରାଯାଇଛି।
ହୁଁ
ଏବଂ ବର୍ଷା